ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ, ପୁରା ବିଜେପି ଦଳଙ୍କୁ, ସରକାରକୁ କିଛି ଫରକ ପଡ଼ୁନାହିଁ। ଚାହେ ନାରୀ ନିର୍ଯାତନା ହେଇଯାଉ, ଆମର ଛାତ୍ରୀମାନେ ସୁଇସାଇଡ୍ କରନ୍ତୁ କି ଛାତ୍ରୀମାନେ, ଛୋଟ ଛୋଟ ଝିଅମାନେ ଗର୍ଭବତୀ ହେଇଯାଆନ୍ତୁ, କିଟ୍ ଭଳି ଘଟଣା ଘଟୁ, ପିଲାମାନେ ସୁଇସାଇଡ୍ କରନ୍ତୁ, ଯେତିକି ଯେଉଁଠି କ୍ରାଇମ୍ ହଉ, ଆଉ ସରକାରକୁ, ମୁଖ୍ୟମନ୍ତ୍ରୀଙ୍କୁ କିଛି ବି ଫରକ ପଡ଼ୁନାହିଁ ବୋଲି ଏଇଟା ପ୍ରୁଭ୍ ହେଇଯାଇଛି। ହାଉସ୍ ଭିତରେ ବାରମ୍ବାର ଉଠେଇଲା ପରେ ମଧ୍ୟ ସେ ଚାହୁଁଛନ୍ତି ଅଲଗା ଇସ୍ୟୁଜ୍ ଗୁଡ଼ାକରେ ଡାଇଭର୍ଟ କରିକି ଚପେଇବା ପାଇଁ। କିନ୍ତୁ କଂଗ୍ରେସ ଦଳ ଆଜି ଆପଣ ଦେଖିବେ ରାସ୍ତାରେ, ଗୃହ ଭିତରେ, ଗୃହ ବାହାରେ, ପ୍ରତ୍ୟେକ ଜିଲ୍ଲାରେ ସେମ୍ ଇସ୍ୟୁକୁ ନେଇକି ପୁରା କଲେକ୍ଟର ଅଫିସ ସବୁ ଜାଗାରେ ଘେରାଉ କରିଛନ୍ତି। କାରଣ ଆମେ ଏଇ ଇସ୍ୟୁଟା ଛାଡ଼ିବୁ ନାହୁଁ। ଆମେ ଚାହୁଁଛୁ ମହିଳାମାନଙ୍କର ସୁରକ୍ଷା ପାଇଁ ଇଏ ସରକାର ଆସନ୍ତୁ ଆଗକୁ, ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କରନ୍ତୁ ଭୁଲ ହେଇଛି, ମୁଖ୍ୟମନ୍ତ୍ରୀ ନିଜେ କୁହନ୍ତୁ କ'ଣ ବ୍ୟବସ୍ଥା ଠିକ୍ କରିବେ ନାରୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ବୋହୂମାନଙ୍କ ପାଇଁ, ଝିଅମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଗୋଟେ ବିଶ୍ୱାସ ଦରକାର ସମସ୍ତଙ୍କୁ। ଗୋଟେ ବିଶ୍ୱାସଘାତ ହେଇଛି, କାହାର ବିଶ୍ୱାସ ପାଉନାହିଁ ଏ ସରକାର ଉପରେ। ତ ଆମେ କଂଗ୍ରେସ ଦଳ ତରଫରୁ ଏଇ ଦାବି ଆମେ ଜାରି ରଖିବୁ। ଇସ୍ୟୁଟା ଆହୁରି ଦେଖନ୍ତୁ, ଆପଣ ନିଜେ ଦେଖିଲେ ଜଣେ ମହିଳା ବାଚସ୍ପତି ମହୋଦୟ ଅଛନ୍ତି, ତାଙ୍କୁ ବି କିଛି ଫରକ ପଡ଼ୁନାହିଁ। ଥରେ ବି ଷ୍ଟେଟମେଣ୍ଟ ବି ଦେଇନାହାନ୍ତି କି ମୁଖ୍ୟମନ୍ତ୍ରୀ ଆସିକି ବି ଷ୍ଟେଟମେଣ୍ଟ ଦେଇନାହାନ୍ତି କି କ'ଣ ଆକ୍ସନ୍ ପ୍ଲାନ୍ ଅଛି ଆଗାମୀ ଦିନରେ ନାରୀମାନଙ୍କ ପାଇଁ, କ'ଣ ବ୍ୟବସ୍ଥା ଠିକ୍ କରିବେ, ରାଜ୍ୟଟା ସୁରକ୍ଷିତ କେମିତି ହେବ, ତା ପ୍ରତି ଗୋଟେ ବି ଷ୍ଟେଟମେଣ୍ଟ ଦେଇନାହାନ୍ତି। ମାନେ ସେ ଚାହୁଁଛନ୍ତି ଏଇଭଳି ଘଟଣା ଘଟୁ, ଆମ ରାଜ୍ୟ ପୁରା ଦେଶରେ ନିନ୍ଦିତ ହେଉଛି, ପୁରା ଦେଶରେ ରାଜ୍ୟର ନାଁ ଖରାପ ହେଉଛି। ଏଇ ନ୍ୟୁଜ୍ ଆର୍ଟିକଲ ସବୁ ଜାଗାରେ ସର୍କୁଲେଟ୍ ହେଉଛି, ଏତିକି କ୍ରାଇମ୍ ହେଇଛି ମହିଳା ଅଗେନ୍ଷ୍ଟରେ, ନାରୀ ନିର୍ଯାତନା ଏମିତି ହେଉଛି, ଛୋଟ ଛୋଟ ଝିଅମାନେ ଗର୍ଭବତୀ ହେଉଛନ୍ତି ସ୍କୁଲରେ। ଏଇ ନ୍ୟୁଜ୍ ପୁରା ଭାରତରେ ସବୁ ଜାଗାରେ ସ୍ପ୍ରେଡ୍ ହେଇଛି। ସେ ଚାହୁଁଛନ୍ତି ଏମିତି ଆମ ରାଜ୍ୟ ଆହୁରି ନିନ୍ଦିତ ହଉ, ଆହୁରି ତଳକୁ ଯାଉ। ତାଙ୍କୁ କିଛି ଫରକ ପଡ଼ୁନାହିଁ କି ଏଇ ନ୍ୟୁଜ୍ଟା କେତେ ଆକାରରେ ସବୁ ଜାଗାରେ ସ୍ପ୍ରେଡ୍ ହେଇଛି, ଓଡ଼ିଶାକୁ କେତେ ଲଜ୍ଜାଜନକ ଘଟଣା ହେଇସାରିଛି।